ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କଲେ 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ଗତକାଲି ଫାୟାର ଡିଜି ପଦବୀରୁ ଅବସର ନେଇଥିଲେ ସତ୍ୟଜିତ ମହାନ୍ତି। ଆସନ୍ତା ଅଗଷ୍ଟ ମାସରେ ସେ ଅବସର ଗ୍ରହଣ କରିଥାନ୍ତେ, କିନ୍ତୁ ରାଜ୍ୟ ସରକାର ତାଙ୍କୁ ଓପିଏସ୍ସି ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେବା ପରେ ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ପୋଲିସ କମିଶନର ସହିତ ଅଗ୍ନିଶମ ଡିଜି ଦାୟିତ୍ୱ ମଧ୍ୟ ତୁଲାଇଥିଲେ ସେ। ସେହିପରି ଇଣ୍ଟେଲିଜେନ୍ସ ଡାଇରେକ୍ଟର, ଫାୟାର ଡିଜି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସଫଳତାର ସହିତ ଦାୟିତ୍ୱ ନିର୍ବାହ କରିଛନ୍ତି ଆଇପିଏସ୍ ସତ୍ୟଜିତ ମହାନ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ପଦପଦବୀର ଚୟନ କରୁଥିବା ଓପିଏସ୍ସିର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ 2.5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ କରିବେ। ଦାୟିତ୍ୱ ନେବା ପରେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସତ୍ୟଜିତ ମହାନ୍ତି। କହିଛନ୍ତି, ମେରିଟ୍ ବେସ୍ରେ ଆଶାୟୀ ପ୍ରାର୍ଥୀଙ୍କୁ ଚୟନ କରାଯିବ, ସ୍ୱଚ୍ଛତା ପ୍ରତି ଅଧିକ ଧ୍ୟାନ ଦେବେ।
ସେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ନୁହନ୍ତି, ଜଣେ ସ୍ପୋର୍ଟସମ୍ୟାନ୍, ଜଣେ ସ୍କଲାର ଏବଂ 60 ବର୍ଷ ତାଙ୍କୁ ଛୁଇଁବାକୁ ଯାଉ ସତ, କିନ୍ତୁ ଏବେ ବି ଯୁବ ସୁଲଭ ଗୁଣ ତାଙ୍କ ଭିତରେ ଭରି ରହିଛି। ସେ କେଉଁ ନୁହନ୍ତି, ସେ ହେଉଛନ୍ତି ଡକ୍ଟର ସତ୍ୟଜିତ ମହାନ୍ତି, ଯିଏକି ଓପିଏସ୍ସିର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି। ଆଲୋଚନା କରିବେ ଡକ୍ଟର ମହାନ୍ତିଙ୍କ ସହିତ। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ ସାର୍ କହିବେ, ନୂଆ ଦାୟିତ୍ୱ, ଗୁରୁ ଦାୟିତ୍ୱ?
ଆମେ ଯଦି ଦେଖିବା ୟା ଭିତରେ ସମ୍ବିଧାନକୁ ଆମକୁ ଧରନ୍ତୁ ପ୍ରାୟ 70 ବର୍ଷ ହେଇଗଲାଣି ଏବଂ ଇଏ ଅନୁଷ୍ଠାନଟି ସେତିକି ପୁରୁଣା ମଧ୍ୟ କହିହେବ। ଏବଂ ଆଜି ଦିନରେ ଯଦି ଏହାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ବଦଳିଛି 70 ବର୍ଷ ପରେ, ଏବଂ ସେଇ ହିସାବରେ ଆମେ ଯେଉଁ ପ୍ରୋସେସରେ ରିକ୍ରୁଟମେଣ୍ଟ କରୁଛୁ ତାର ଅଧିକା ଟ୍ରାନ୍ସପାରେନ୍ସି ଆସିଛି ଏବଂ ଲୋକ ଚାହୁଁଛନ୍ତି ମଧ୍ୟ ଟ୍ରାନ୍ସପାରେନ୍ସି ହଉ, ମେରିଟ୍ ବେସ୍ଡ ହଉ। ତା ଛଡ଼ା ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ସରକାର ମଧ୍ୟ ଚାହୁଁଛନ୍ତି ଯେତେ ଶୀଘ୍ର ସେଗୁଡ଼ିକ ପୂରଣ ହେବ, ତାହା ଫଳରେ ଯେଉଁ କ୍ଷେତ୍ରରେ ଧରନ୍ତୁ ଚିକିତ୍ସା କ୍ଷେତ୍ରରେ ଭିତ୍ତିଭୂମି ହେଉ, କୃଷି କ୍ଷେତ୍ରରେ ଭିତ୍ତିଭୂମି ହେଉ ବା ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ହେଉ, ୟା ପାଇଁ ମଧ୍ୟ ଯେଉଁ ପୋଷ୍ଟ ଗୁଡ଼ିକ ସରକାର ନିଯୁକ୍ତି କରିବା ପାଇଁ କହିଛନ୍ତି ସେଗୁଡ଼ିକ କେତେ ତ୍ୱରାନ୍ୱିତ ଭାବରେ କରିହେବ, ଏଗୁଡ଼ିକ ଆମେ କରିବୁ। ବିଶେଷ ଭାବରେ ମୁଁ କହିବି ଲୋକମାନଙ୍କର ବା ଆଜିର ଯୁବ ସମାଜର ଆସ୍ଥା ରହିବ ପବ୍ଲିକ୍ ସର୍ଭିସ୍ କମିଶନ ଉପରେ ଯେ ଏଠି ଆମେ ଯେଉଁ ରିକ୍ରୁଟମେଣ୍ଟ କରିଛୁ ଆମେ ପିଓରଲି ମେରିଟ୍ ବେସ୍ଡ ଅବଜେକ୍ଟିଭ ହିସାବରେ ନେଉଛୁ, ଯେଉଁଟା ଅଛି କରାହେଉଛି, କିନ୍ତୁ ସେ ଧାରଣାଟାକୁ ମଧ୍ୟ ଆମକୁ କରିବାକୁ ପଡ଼ିବ ଲୋକମାନଙ୍କ ମଧ୍ୟରେ।
ସାର୍, ଆପଣ ତ ଅନେକ ବିଦେଶ ଭ୍ରମଣ କରିଛନ୍ତି, ଅନେକ ବିଶ୍ୱବିଦ୍ୟାଳୟରେ ଆପଣଙ୍କ ଟକ୍ ରହିଛି। ତେବେ ସାର୍, ଓଡ଼ିଶାର ପ୍ରତିଭା, ଯୁବ ପ୍ରତିଭା କେମିତି ଦେଖୁଛନ୍ତି? ଆଜିକାଲି କମ୍ପିଟେଟିଭ୍ ସ୍ତରରେ କିଭଳି ନିଜକୁ ପ୍ରସ୍ତୁତ ରହିବା ଦରକାର ସେମାନଙ୍କୁ, ଏବଂ କମ୍ପେୟାର ଯଦି କରିବେ ବିଶ୍ୱର ଅନ୍ୟ ଦେଶର ଯୁବ ପ୍ରତିଭା ଏବଂ ଓଡ଼ିଶାର ପ୍ରତିଭା ବିଷୟରେ, ଏବଂ କ'ଣ ପରାମର୍ଶ ରହିବ ସେମାନଙ୍କୁ ସାର୍ ଆପଣଙ୍କର ଓପିଏସ୍ସି ପାଇଁ କୁ ନେଇକି?
ମୁଁ ତ ଯେହେତୁ ଗୋଟିଏ ଏଇ ପ୍ରକାର ପ୍ରୋସେସ୍ରେ ନଥିଲି କହିପାରିବିନି, କିନ୍ତୁ ମୁଁ ସର୍ବଭାରତୀୟ ସ୍ତରରେ ଯାହା ଦେଖୁଛି ଆମର ଓଡ଼ିଆ ପିଲାମାନଙ୍କର ଯେଉଁ ପ୍ରକାର ଭାବରେ ପରଫର୍ମାନ୍ସ ଆସୁଛି, ବିଶେଷ ଭାବରେ ସିଭିଲ୍ ସର୍ଭିସରେ, ସେଥିରୁ କହିହେବନି ଯେ ଆମେମାନେ ଭଲ କରୁଛୁ ବୋଲି ଓଡ଼ିଶାର ପିଲାମାନେ। ତେଣୁ କ'ଣ କମି ରହିଛି ସେ ବିଷୟରେ କେବେ ମୁଁ ଆନାଲିସିସ୍ କରିନି, କିନ୍ତୁ କମି ନିଶ୍ଚିତ ଭାବରେ ରହିଛି। ହୁଏତ ଇଏ ଗୋଟିଏ ପ୍ରକୃଷ୍ଟ ଜାଗା ଯେଉଁଥିରେ ମୁଁ ଜାଣିପାରିବି ଏବଂ ଯଦି କିଛି କରିହେବ ଓଡ଼ିଶାର ପିଲାମାନଙ୍କୁ ସର୍ବଭାରତୀୟ ସ୍ତରରେ ଉତ୍ତୀର୍ଣ୍ଣ ହେବା ପାଇଁ ସିଭିଲ୍ ସର୍ଭିସରେ, ମୁଁ ନିଶ୍ଚିତ ଭାବରେ କିଛି ପ୍ରଚେଷ୍ଟା କରିବି।
ଧନ୍ୟବାଦ। ଡକ୍ଟର ସତ୍ୟଜିତ ମହାନ୍ତି ଥିଲେ ଅଧ୍ୟକ୍ଷ ଓପିଏସ୍ସି। ତେବେ ଅତୀତରେ ଯାହା ଦାୟିତ୍ୱ ଡକ୍ଟର ମହାନ୍ତିଙ୍କୁ ଦିଆଯାଇଛି ତାକୁ ସୁଚାରୁ ରୂପେ ସମ୍ପାଦନ ସେ କରିଛନ୍ତି। ଆଶା ଏବଂ ବିଶ୍ୱାସ ରହିଛି ଓପିଏସ୍ସିର ଅଧ୍ୟକ୍ଷ ହେବେ ସେ ନୂଆ ଏକ ସୋପାନରେ ଏହି ସଂସ୍ଥାକୁ ପହଞ୍ଚାଇ ପାରିବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।